नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ପିଜି ଏକକ ପ୍ରବେଶିକା ପରୀକ୍ଷା ଭଳି ପିଏଚ୍ଡି ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। କଡ଼ାକଡ଼ି ହେବ ଏକକ ଗବେଷଣା ନୀତି। ଦେଖୁଥିବେ କି ବର୍ତ୍ତମାନର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନିଜ ଅନୁସାରେ ଡିଗ୍ରୀ ପ୍ରଦାନ କରାଯାଉଛି ଏବଂ କୌଣସି ପିଲା ଯଦି ଆଡ଼ମିସନ୍ କରୁଛି, କେତେବେଳେ ସେ ଆଡ଼ମିସନ୍ କରୁଛି, କେତେବେଳେ ଡିଗ୍ରୀ ତାକୁ ମିଳୁଛି, କିଛି ସେମିତି ଜଣାପଡ଼ୁନି, ଯାହାଦ୍ୱାରା ଅନେକ ବର୍ଷ ମଧ୍ୟ ଲାଗିଯାଉଛି ଗୋଟେ ଗୋଟେ ପିଲାଙ୍କୁ ଡିଗ୍ରୀ ପାଇବା ପାଇଁ। ତ ସେଥିପାଇଁ ତାହାକୁ ସବୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ତରଫରୁ ଚଳିତ ବର୍ଷରୁ ଏକକ ଗବେଷଣା ନୀତିକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏହା ମାଧ୍ୟମରେ ପ୍ରତିବର୍ଷ ଖାଲି ପଡ଼ୁଥିବା ଗବେଷଣା ସିଟ୍ ପାଇଁ ପିଲାମାନଙ୍କୁ ନାମ ଲେଖାଇବାର ସୁଯୋଗ ଦିଆଯିବ ଏବଂ ଏହି ପାଠ୍ୟକ୍ରମ ଯାହାକି ପିଏଚ୍ଡି ଏବଂ ଡିଲିଟ୍ ଭଳି ଗବେଷଣା ସମ୍ପର୍କିତ ଡିଗ୍ରୀ ପାଠ୍ୟକ୍ରମରେ ନାମ ଲେଖାଇବାରେ ପିଲାମାନଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି। ଏଥିପାଇଁ Common Research Policy and Procedure for State Universities of Odisha ନୀତି ଏବଂ ପଦ୍ଧତି ଗୋଟେ ପ୍ରସ୍ତୁତି ହୋଇଛି ଏବଂ ଏହାର ନିର୍ଦ୍ଧାରିତ ସମୟରେ କିଭଳି ଭାବରେ ଗବେଷଣା ସରିବ ଏବଂ କେତେବେଳେ କ'ଣ ସବୁ କରାଯିବ, ସେ ନେଇ ମଧ୍ୟ ପ୍ଲାନ୍ ପ୍ରୋଗ୍ରାମ୍ ମଧ୍ୟ ତା ଦେହର ଡିଟେଲ୍ସ ରହିବ, ଯେତେବେଳେ ବି ଆସିବ ଇନଫର୍ମେସନ୍ ବୁଲେଟିନ୍। ଠିକ୍ ଅଛି। ଏବଂ ସେଇ ନୀତିକୁ କଡ଼ାକଡ଼ି ଭାବରେ ଉଚ୍ଚଶିକ୍ଷା ବିଭାଗ ପାଳନ କରିବ, ଯାହାକି ଚଳିତ ବର୍ଷରୁ ଯାହାକି ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଯାହା ବି ପିଲାମାନଙ୍କର ଦ୍ୱନ୍ଦ୍ୱ ରହୁଥିଲା ପିଏଚ୍ଡି ଆଡ଼ମିସନ୍ କରିବାରେ, କେଉଁଠି କେତେବେଳେ ନୋଟିଫିକେସନ୍ ଆସୁଥିଲା, କେତେବେଳେ ଆଡ଼ମିସନ୍ ହେଉଥିଲା, କିଛି ଜାଣିପାରୁନଥିଲେ। ତ ଏଇ ଯେଉଁ ପ୍ରବେଶିକା ପରୀକ୍ଷା ହେବ, ପିଏଚ୍ଡି ଏବଂ ଡିଲିଟ୍ ଏବଂ ଆଉ ବି ଯାହା ବି ସବୁ ଡିଗ୍ରୀ କୋର୍ସ ରହିଛି, ସେଥିରେ ସବୁ ପିଲାମାନେ ନାମ ଲେଖାଇ ପାରିବେ ଖୁବ୍ ସହଜରେ ଏବଂ ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ। ଠିକ୍ ଅଛି। ଏଇଟା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।